ସୋଫିଆ ଫିରଦୋସ। ସୋଫିଆ ଫିରଦୋସକୁ ନେଇ ଚର୍ଚ୍ଚା ଆଲୋଚନା ରହିଥିଲା। ମହମ୍ମଦ ମୋକିମଙ୍କ ଝିଅ ହେଉଛନ୍ତି ସୋଫିଆ ଏବଂ ବିଜେପିର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ହାରିଛନ୍ତି। କଡ଼ା ଟକ୍କର କଟକ ବାରବାଟୀ ଆସନକୁ ନେଇ ଦେଖିବାକୁ ମିଳିଥିଲା, ଗୋଟେ ହଟ୍ ସିଟ୍ ବୋଲି କୁହାଯାଉଥିଲା। ଚର୍ଚ୍ଚା ଆଲୋଚନା ଭିତରେ ସୋଫିଆ ଫିରଦୋସ ବିଜୟୀ ହୋଇଛନ୍ତି।
ଏବଂ ନିର୍ବାଚନୀ ରାଜନୀତି ମଇଦାନକୁ ଆସି ପ୍ରଥମ ଥରରେ ବାଜି ମାରିଛନ୍ତି ସୋଫିଆ। ମାତ୍ର ଅଳ୍ପ ଦିନ ପୂର୍ବରୁ ସେ ରାଜନୀତିକୁ ଆସିଛନ୍ତି, କଂଗ୍ରେସର ଟିକେଟ ପାଇଛନ୍ତି। ଏପରିକି ସେ କଂଗ୍ରେସର ଜଏନ୍ କରୁ କରୁ ଟିକେଟ ପାଇବା ସହିତ ପ୍ରଥମ ପଦାର୍ପଣରେ ତାଙ୍କୁ ମିଳିଛି ବଡ଼ ସଫଳତା। ମୁଁ ଟିକେ ଆଲୋଚନାକୁ ଫେରିବି ଏବଂ ଆଲୋଚନାରେ ମୋ ସହିତ ଅଛନ୍ତି ପତଞ୍ଜଳି କରଶର୍ମା ଏବଂ ତାଙ୍କ ଛଡ଼ା ଅଛନ୍ତି ରବୀନ୍ଦ୍ର ଆଚାର୍ଯ୍ୟ, କଂଗ୍ରେସ ମୁଖପାତ୍ର। ତା ଛଡ଼ା ଆମ ସହିତ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ଦିଲୀପ ବିଷୋୟୀ, ଯିଏକି ବରିଷ୍ଠ ସାମ୍ବାଦିକ, ଏବଂ ତା ଛଡ଼ା ବିଜୟ ଦାସ ମଧ୍ୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ବିଶେଷଜ୍ଞ। ତ ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ସ୍ୱାଗତ କରୁଛି। ଖାଲି ଗୋଟିଏ ବିଷୟ ପତଞ୍ଜଳି କରଶର୍ମା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଆମେ କଥା ହେଉଥିଲେ ଯେ ରାଜ୍ୟରେ ବିଜେପିର ସଫଳତା ହାର ଏବଂ ରାଜ୍ୟରେ ଯେଉଁ ଭଳିଆ ପରିବେଶ ଆମେ ଦେଖୁଛେ, କେନ୍ଦ୍ରରେ ବିଜେପିର ଯେଉଁ ସଫଳତା ରହିଛି, ଏ ଦୁଇଟା ଯାକ ଭିତରେ ଯେଉଁ ତାରତମ୍ୟ ଟିକେ ରହିଛି, ସେ ତାରତମ୍ୟକୁ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ସେପଟେ 10 ବର୍ଷର ସରକାର, ଏପଟରେ 25 ବର୍ଷ ସରକାର, ଆଣ୍ଟି ଇନକମ୍ବେନ୍ସି ତ ରହିବ ନିଶ୍ଚିତ। କାରଣ ଯେଉଁଟା ଆମର 400 ପାର କୁହାହେଉଥିଲା, ସେଟା ନିଶ୍ଚିତ ଭାବରେ ସେ ଗୋଟେ ଆକଳନ କରିଥିଲେ ଯେ ଗୋଟେ ଜୋସ୍ ବଢ଼ାଇବା ପାଇଁ ଗୋଟେ କରାହେଇଥିଲା। ତାର ଅର୍ଥ ନୁହେଁ ଯେ।